ନମସ୍କାର। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ମଣିଷର ଦିନଚର୍ଯ୍ୟା ଭିତରୁ ବା ସମାଜର ଚଳଣି ଭିତରୁ ଆଧ୍ୟାତ୍ମିକତା ବା ସ୍ପିରିଚୁଆଲିଜିମ୍ ଧୀରେ ଧୀରେ ଅପସରି ଯିବାରୁ ସମାଜରେ ବିଭ୍ରାଟ ସୃଷ୍ଟି ହେଉଛି, ପରିବାରରେ ବିଭ୍ରାଟ ସୃଷ୍ଟି ହେଉଛି, ଦେଶରେ ଏବଂ ସାରା ପୃଥିବୀରେ ମଧ୍ୟ ବିଭ୍ରାଟ ସୃଷ୍ଟି ହେଉଛି। ତେଣୁ ଆଧ୍ୟାତ୍ମିକତା ହେଉଛି ମଣିଷ ଜୀବନର ଏକମାତ୍ର ପାଥେୟ, ଯାହାକୁ ଧରି ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ ଏବଂ ସବୁଥିରେ ଏକ ଶୃଙ୍ଖଳା ରଖାଯାଇପାରିବ ଏବଂ ସମାଜ ଶୃଙ୍ଖଳିତ, ସୁସଂଗଠିତ ହୋଇପାରିବ। ତ ପ୍ରଶ୍ନ ଉଠୁଛି, ଆଧ୍ୟାତ୍ମିକତା କ'ଣ? ମୁଁ ଗତ ଅଧ୍ୟାୟରେ କହିଥିଲି ଯେ ଆଧ୍ୟାତ୍ମିକତା, ଧର୍ମ ଏ ଦୁଇଟା ଅଲଗା ଜିନିଷ। I want to be spiritual but not to be religious. ତାର କାରଣ ବି କହିଥିଲି, ରିଲିଜିଅନ୍କୁ ଯେଉଁମାନେ ଇଣ୍ଟରପ୍ରିଟ୍ କରୁଛନ୍ତି, ଯେଉଁମାନେ ନିଜେ ବୁଝି ଅନ୍ୟକୁ ବୁଝାଉଛନ୍ତି, ଏଭଳି ଭାବରେ ବୁଝାଉଛନ୍ତି ଯେ ସମାଜରେ ଦେଶ ଦଙ୍ଗା ହଙ୍ଗାମା ଏବଂ ଗୋଟିଏ ଧର୍ମ ବିରୁଦ୍ଧରେ ଆଉ ଗୋଟିଏ ଧର୍ମ ଛିଡ଼ା ହେଉଛି ଏବଂ ଯୁଦ୍ଧ ମଧ୍ୟ ଦେଶ ଦେଶ ଭିତରେ ଏ ଧର୍ମକୁ ନେଇକି ମଧ୍ୟ ହେଉଛି। ଆଧ୍ୟାତ୍ମିକତା ହେଉଛି ଗୋଟେ ଚେତନା, ଯେଉଁ ଚେତନା ସବୁବେଳେ ମଣିଷକୁ ଜାଗ୍ରତ କରି ରଖେ ଯେ ତା ଜୀବନରେ ଯାହା ଘଟୁଛି, ଯାହା ଘଟି ଯାଇଛି ଏବଂ ଯାହା ଘଟିବ ତାହା ଆଉ କିଏ ନିୟନ୍ତ୍ରଣ କରୁଛି। ତାମାନେ ଆଉ ଜଣେ କିଏ ଅଛନ୍ତି, ଆଉ କେଉଁ ଏକ ସୁପ୍ରିମ ପାୱାର ଅଛନ୍ତି। ତାକୁ ଆପଣ ସୁପ୍ରିମ ପାୱାର କହିପାରନ୍ତି, ଅଲମାଇଟି କହିପାରନ୍ତି, ଗଡ୍ କହିପାରନ୍ତି, ଭଗବାନ କହିପାରନ୍ତି, ଯାହା ବି କହିପାରନ୍ତି। ତାହେଲେ ଆମକୁ ଏଠି କୋଶ୍ଚିନ୍ ଉଠିବ ଯେ ଭଗବାନ ଅଛନ୍ତି ବୋଲି ମୁଁ କାହିଁକି ବିଶ୍ୱାସ କରିବି? ଅନେକ ଅଛନ୍ତି ଯେ କୁହନ୍ତି ଭଗବାନ କେହି ନାହାନ୍ତି, ସେ ବି ଯୁକ୍ତି ଅଛି। ଏବଂ ଆମେ ବାରମ୍ବାର କହିଛୁ ଯେ ଭଗବାନଙ୍କୁ ଯୁକ୍ତି ମାଧ୍ୟମରେ ପ୍ରମାଣିତ କରାଯାଇପାରିବ ନାହିଁ, ସେ ଯୁକ୍ତିର ବହୁ ଉର୍ଦ୍ଧ୍ୱରେ। ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ଆର୍ଗୁମେଣ୍ଟ କରି, ଯୁକ୍ତି କରି ତାଙ୍କୁ ପ୍ରମାଣ କରାଯାଇପାରିବନି କିମ୍ବା ଅପ୍ରମାଣ ମଧ୍ୟ କରାଯାଇପାରିବ ନାହିଁ। ସେ ବିଷୟରେ ଆମେ ଅନ୍ୟ କୌଣସି ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ଯଦି ବା ଭଗବାନ ଅଛନ୍ତି ଯିଏ ସବୁକୁ ନିୟନ୍ତ୍ରଣ କରୁଛନ୍ତି, ତାହେଲେ ସେ ଭଗବାନ କିଏ? ସେ ରାଧା, କୃଷ୍ଣ, ସୀତା ନା ରାମ ନା ପାର୍ବତୀ କି ଶିବ ନା ସଙ୍କଟମୋଚନ ବୀର ହନୁମାନ କିମ୍ବା ଯେକୌଣସି ଫର୍ମରେ ଆମେ ଯେଉଁ ପୂଜା କରୁଛେ, ଯେଉଁମାନେ ସନାତନୀ ସେମାନେ ବିଭିନ୍ନ ଫର୍ମରେ ଭଗବାନଙ୍କୁ ପୂଜା କରୁଛନ୍ତି, ସେ ଭଗବାନ ନା ଆଲ୍ଲା ଭଗବାନ ନା ଯୀଶୁଖ୍ରୀଷ୍ଟ ଭଗବାନ ନା ବୁଦ୍ଧଦେବ ଭଗବାନ ନା ମହାବୀର ଜୈନ ଭଗବାନ? ଆମେ ଯଦି ଗୁରୁ ପରମ୍ପରାରେ ଯିବା ତାହେଲେ ସଦ୍ଗୁରୁ ଶିରିଡ଼ି ସାଇ ଭଗବାନ ନା ସତ୍ୟସାଇ ଭଗବାନ ନା ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଭଗବାନ, କିଏ ଭଗବାନ? ଏ ସମସ୍ତେ ଭଗବାନ ହେଇପାରନ୍ତି। ଆମେ କାହାକୁ କହିପାରିବାନି ଯେ ସେ ଭଗବାନ ନୁହଁ, ଇଏ ଭଗବାନ।
ରାମ ଭଗବାନ ନୁହଁ, କେବଳ କୃଷ୍ଣ ଭଗବାନ, କିମ୍ବା ଆଲ୍ଲାହ ଭଗବାନ ନୁହଁ, କେବଳ କୃଷ୍ଣ ଭଗବାନ, କିମ୍ବା ଯୀଶୁ ଖ୍ରୀଷ୍ଟ ଭଗବାନ ନୁହଁ, ଆଲ୍ଲାହ ଭଗବାନ, ଏମିତି ଆମେ କହିପାରିବାନି। ଯଦି କେହି ଯାହାଙ୍କୁ ହିଁ ବିଶ୍ୱାସ କରୁଛି ଭଗବାନ ବୋଲି, ତା ପାଇଁ ସେ ଭଗବାନ। ତେଣୁ ଏ ସମସ୍ତେ ବି ଭଗବାନ ବା ଅଲମାଇଟି ବା ସୁପ୍ରିମ ପାୱାର। ବେଳେବେଳେ ତର୍କ ଆସେ, ଭଗବାନଙ୍କର ଆକାର ଅଛି ନା ନାହିଁ। ଆମର ସନାତନୀମାନେ ସାକାର ବିଗ୍ରହ ପୂଜା କରନ୍ତି, ଆମେ ରାଧାକୃଷ୍ଣ କିମ୍ବା ସୀତାରାମ ଆଙ୍କର ବିଗ୍ରହ ପ୍ରତିଷ୍ଠା କରୁଛେ, ସ୍ଥାପନ କରୁଛେ, ଜୀବନ୍ୟାସ କରୁଛେ, ପୂଜା କରୁଛେ। ମସଜିଦ ଗଲେ ଆମେ ଦେଖୁଛେ ସେଠି କିଛି ନାହିଁ, ଶୂନ୍ୟ। ଚର୍ଚ୍ଚ ଗଲେ ଆମେ ଦେଖୁଛେ ସେଠି ଯୀଶୁଖ୍ରୀଷ୍ଟ ପୂଜା ପାଉଛନ୍ତି। ବୁଦ୍ଧିଜୀବୀ ମାନେ ବୁଦ୍ଧଙ୍କୁ ପୂଜା କରୁଛନ୍ତି, ଜୈନଜୀବୀ ମାନେ ଜୈନଙ୍କୁ ପୂଜା କରୁଛନ୍ତି, ଶିରିଡ଼ି ସାଇଙ୍କ ଭକ୍ତମାନେ ସାଇବାବାଙ୍କୁ ପୂଜା କରୁଛନ୍ତି, ଯିଏ ଯାହାକୁ ଇଚ୍ଛା ହେଉଛି ପୂଜା କରୁଛନ୍ତି। ଭଗବାନ ନିରାକାର ହେଇପାରନ୍ତି, ସାକାର ବି ହେଇପାରନ୍ତି। ଆମର ମଧ୍ୟ ଓଡ଼ିଶାରେ ମହିମା ଧର୍ମାବଲମ୍ବୀମାନେ, ମାନେ ମହିମା ଅଲେଖ, ସେମାନେ ମଧ୍ୟ ନିରାକାର ଭଗବାନଙ୍କର ଉପାସକ। ସେମାନେ ଜ୍ୟୋତିର୍କି ଭଗବାନ ବୋଲି ମାନନ୍ତି। ଜ୍ଞାନ ମାଧ୍ୟମରେ ଯାଉଥିବା ବ୍ୟକ୍ତିମାନେ, ଯେଉଁମାନେ ଜ୍ଞାନକୁ ଭଗବତ ପ୍ରାପ୍ତିର ପନ୍ଥା ବୋଲି ଧରି ନେଇଛନ୍ତି ଜ୍ଞାନବାଦୀମାନେ, ସେମାନେ ବି ଭଗବାନଙ୍କୁ ଏଇ ଜ୍ୟୋତିର୍ଦର୍ଶନରେ ସୀମିତ କରି ରଖିଛନ୍ତି। ମୋର କହିବା କଥା ହେଲା ଯେ ଭଗବାନଙ୍କୁ ଆମେ କହିପାରିବାନି ସେ ନିରାକାର କିମ୍ବା ସାକାର, ତାଙ୍କ ଇଚ୍ଛା। ସେ ଚାହିଁଲେ ନିରାକାର, ସେ ଚାହିଁଲେ ସାକାର, ସେ ଚାହିଁଲେ ସବୁ ରୂପ ନେଇପାରିବେ, ଚାହିଁଲେ କିଛି ରୂପ ନେବେନି। ତାଙ୍କୁ କୌଣସି ପର୍ଟିକୁଲାର ରୂପରେ କେହି ସୀମିତ କରିପାରିବେ ନାହିଁ। He is infinite, beyond all definitions. ତେଣୁ କୁହାଯାଇଛି ଜଗତ କୃଷ୍ଣର ପ୍ରକାଶ ସ୍ଥାବର ଜଙ୍ଗମ, ଏହି ତତ୍ତ୍ୱ ଜାନି ତାହେ ମଜାଇବେ ମନ। ତାମାନେ ଆମେ ଯାହା ସବୁ ଦେଖୁଛେ ଆମ ଆଖି ଆଗରେ ସବୁ ଭଗବାନଙ୍କର ପ୍ରକାଶ, ଭଗବାନଙ୍କର ସ୍ୱରୂପ। ଆଖି ଆଗରେ ଯାହା ଦେଖୁଛେ, ଗଛ, ବୃକ୍ଷ, ଲତା, ବନଗିରି, ପାଣି, ପବନ, ଝରଣା, ସମୁଦ୍ର, ଯାହା ଆଖି ଆଗରେ ପଡ଼ୁଛି ସବୁ ହିଁ ଭଗବାନ। ଭଗବାନ ସେଇ ରୂପରେ ଆତ୍ମପ୍ରକାଶ କରିଛନ୍ତି। God is omnipresent, omniscient and omnipotent. ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଏବଂ ସବୁ ସେ ଦେଖିପାରନ୍ତି। ଦେଖିପାରନ୍ତି କ'ଣ? ଆମେ ଯାହା କରୁଛେ ଦେଖନ୍ତି, ଯାହା ଆମେ ଭାବୁଛେ ତାହା ମଧ୍ୟ ଜାଣନ୍ତି। ଅନ୍ତର୍ଯାମୀ, ଅନ୍ତରର କଥା ଜାଣିପାରନ୍ତି। ତେଣୁ ଭଗବାନଙ୍କୁ କୌଣସି ସୀମା ଭିତରେ ସୀମାବଦ୍ଧ କରିବା ଉଚିତ ନୁହଁ। ଆମେ ପିଲାବେଳେ ଯେଉଁ ପ୍ରାର୍ଥନା ପଢ଼ୁଥିଲୁ, ଆଏ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ ସବୁଥିରେ ତୁମ ଲୀଳା ପ୍ରକାଶ। ତାମାନେ ଜଳ ସ୍ଥଳ ବନଗିରି ସବୁଠି ତାଙ୍କ ଲୀଳା ପ୍ରକାଶ, ସବୁଠି ସେ ଅଛନ୍ତି। Is everywhere. ସବୁ ଧୂଳି କଣାରେ ମଧ୍ୟ ଭଗବାନଙ୍କର ଉପସ୍ଥିତି, କୀଟ ପତଙ୍ଗ ସବୁଠି ତାଙ୍କର ଉପସ୍ଥିତି, ସର୍ବବିଦ୍ୟମାନ। କୁହାଯାଇଛି ଯେ God sleeps in stones, God is awakened in trees, God is walking in animals, but God thinks only in human beings. ତେଣୁ ମଣିଷ ଦେହରେ ଯେଉଁ ଭଗବାନଙ୍କର ସ୍ୱରୂପ ଅଛି, ସେ ଚିନ୍ତା କରିବାର ଶକ୍ତି ଅଛି, ଭଲ ମନ୍ଦ ବିଚାର କରିବାର ଶକ୍ତି ଅଛି। ସେଥିପାଇଁ କୁହାଯାଏ ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତେଣୁ ଏଇ ଯେଉଁ ଦିବ୍ୟ ଜ୍ଞାନ, ଏ ଚେତନା, ଚିନ୍ତା କରିବାର ଶକ୍ତି ଏବଂ ସେଇ ଚିନ୍ତା କରିବାର ଶକ୍ତି ମାଧ୍ୟମରେ ଯେ ଚିନ୍ତା କରିପାରେ ଯେ ଭଗବାନ ସର୍ବବିଦ୍ୟମାନ, ସବୁକିଛି କରୁଛନ୍ତି, ସବୁକିଛି ତାଙ୍କ ହାତରେ, ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣଇ ସେଣିକି ଯାଇ, ଇଏ ଚେତନା ଯାହାର ଆସିବ ଯେ there is some supreme power, ଯେ ସବୁକିଛି କଣ୍ଟ୍ରୋଲ କରୁଛନ୍ତି ଏବଂ ମୋର ଭଲମନ୍ଦ ସବୁର ସାକ୍ଷୀ ସିଏ, ଏଇଟା ହେଉଛି ଆଧ୍ୟାତ୍ମିକତା, ଏଇଟା ହେଉଛି ସ୍ପିରିଚୁଆଲିଜିମ୍। ଫଳରେ ଏ ସ୍ପିରିଚୁଆଲିଜିମ୍ ଯେତେବେଳେ ତୁମର ବିଶ୍ୱାସରୁ ହିଁ ଆସିଲା, the trust in the supreme power brings spiritualism in you. ତେଣୁ ଏ ଯେଉଁ ବିଶ୍ୱାସ, ଅତୁଟ ବିଶ୍ୱାସ ଭଗବାନଙ୍କ ଉପରେ, ଭଗବାନ ଗୋଟିଏ ଭଗବାନ, God is one and only one, there cannot be several gods. ତେଣୁ ମୁଁ କହିଲି, ଯେଉଁ ଯେଉଁ କହିଗଲି, ସମସ୍ତେ ଭଗବାନ। ଆମେ କାହାକୁ ମନା କରିପାରିବାନି ଯେ ଆଲ୍ଲା ଭଗବାନ ନୁହନ୍ତି, ଯୀଶୁଖ୍ରୀଷ୍ଟ ଭଗବାନ ନୁହନ୍ତି, ବୁଦ୍ଧଦେବ ଭଗବାନ ନୁହନ୍ତି, କେବଳ ରାଧାକୃଷ୍ଣ ହିଁ ଭଗବାନ। ଏ କହିବାଟା ନିରର୍ଥକ। ସମସ୍ତେ ଭଗବାନ। ଆଉ ଯେତେବେଳେ ଜଗତ କୃଷ୍ଣ ପ୍ରକାଶ ବୋଲି କଥା ଉଠିଲାଣି, ଯାହା ଦେଖୁଛେ ସବୁ ତାଙ୍କରି ପ୍ରକାଶ, ତାଙ୍କରି ଦେହ। God has manifested himself in many ways. Whatever we see is part of the God. ସବୁଠି ଅଛନ୍ତି, ତାଙ୍କର ଉପସ୍ଥିତି ସବୁ ଜାଗାରେ। ଏଇଭଳି ଚେତନା ଯେତେବେଳେ ମନ ଭିତରେ ଆସେ, ସେତେବେଳେ ଆଧ୍ୟାତ୍ମିକତାରେ ଅନୁପ୍ରାଣିତ ହୁଏ ମଣିଷ। ଫଳରେ ତାର ନିଜର ଜୀବନଯାପନ ପ୍ରଣାଳୀ ସୁସଂଯତ ହୁଏ ଏବଂ ବ୍ୟକ୍ତିର ଜୀବନ ଧାରଣ ପ୍ରଣାଳୀ ବା ଦିନଚର୍ଯ୍ୟା ଯଦି ସୁସଂଯତ ହେଲା, ଅଟୋମେଟିକାଲି ପରିବାରର ଦିନଚର୍ଯ୍ୟା ସୁସଂଯତ ହେବ, ସମାଜର ଦିନଚର୍ଯ୍ୟା ବା ଚଳନି ସୁସଂଯତ ହେବ ଏବଂ ଅଲ୍ଟିମେଟଲି ସମସ୍ତଙ୍କର ଯଦି ଦିନଚର୍ଯ୍ୟା ସୁସଂଯତ ହେଇଯିବ, ତାହେଲେ ଏଇ ଧର୍ମ ଧର୍ମ ବିରୁଦ୍ଧରେ ଯେଉଁ ଚାଲିଛି ତାଣ୍ଡବ ଲୀଳା ଯୁଦ୍ଧ, ଯେଉଁ ଯୁଦ୍ଧର ବିଭୀଷିକା ବର୍ତ୍ତମାନ ପୃଥିବୀ ପୃଷ୍ଠରେ ମଣ୍ଡେଇକି ରହିଛି, ସେ ଆଉ ରହିବ ନାହିଁ। ଯେଉଁ କ୍ଷମତା ଲୋଭ ଯେଉଁମାନଙ୍କୁ ଘାରିଛି, ଯେଉଁମାନେ ସବୁଦିନେ କ୍ଷମତାରେ ରହିବାକୁ ଚାହାନ୍ତି, ଅନ୍ୟ ଉପରେ ନିଜର କ୍ଷମତାର ପ୍ରଭାବ ଜାହିର କରିବାକୁ ଚାହାନ୍ତି, ଯେଉଁ ବ୍ୟକ୍ତି ବା ଯେଉଁ ଦେଶ, ତାଙ୍କର ସେ ପ୍ରବୃତ୍ତି କମିଯିବ। To the desire for exercise of power and supremacy over others is an innate tendency in human being, and that is more powerful in so-called civilized persons. ଆମେ ଯାହାକୁ ତଥାକଥିତ ଶିକ୍ଷିତ ବ୍ୟକ୍ତି କହୁଛେ, ସେମାନଙ୍କ ଭିତରେ ଏଇ ଯେଉଁ tendency to exercise power and supremacy over others is more. ଯଦି ତାଙ୍କର ଚେତନା ଉଦୟ ହୁଏ, ଯଦି ସେ ଆଧ୍ୟାତ୍ମିକତା ଆଡ଼କୁ ଗତି କରନ୍ତି, ତାହେଲେ ତାଙ୍କ ମନ ଭିତରେ ଥିବା ଅହଙ୍କାର ଯେ ମୁଁ ଏତେ powerful, I can do everything, I can control others, ଏ ଭାବନା ଧୀରେ ଧୀରେ ଚାଲିଯିବ। କାରଣ ତା ମନ ଭିତରେ ପଶିବ ନା, ମୁଁ କିଛି କଣ୍ଟ୍ରୋଲ କରୁନି, କଣ୍ଟ୍ରୋଲ କରିବା ଯିଏ କଣ୍ଟ୍ରୋଲ କରୁଛି ସେ ଆଉ କେଉଁଠି ଅଛନ୍ତି, ଯିଏ କୋଟି କୋଟି ସୋଲାର ସିଷ୍ଟମକୁ କଣ୍ଟ୍ରୋଲ କରୁଛନ୍ତି। Not only ଆମର ଗ୍ରହ, ଆମ ପୃଥିବୀକୁ ନୁହଁ, ଆମକୁ ନୁହଁ, ଏଇ ମଣିଷ ସମାଜକୁ ନୁହଁ, ଯେ କୋଟି କୋଟି ସୋଲାର ସିଷ୍ଟମକୁ, କୋଟି କୋଟି ସୂର୍ଯ୍ୟ ଚନ୍ଦ୍ରଙ୍କୁ ଯେ କଣ୍ଟ୍ରୋଲ କରୁଛନ୍ତି, ସେ ସବୁ କଣ୍ଟ୍ରୋଲ କରୁଛନ୍ତି। ଏଇଭଳି ଭାବନା ଯଦି ମନରେ ଆସିବ, ତାହେଲେ ମନ ଭିତରୁ ଅହଙ୍କାର ଚାଲିଯିବ। ଗର୍ବ, ଅହଙ୍କାର ଏସବୁ ଚାଲିଗଲେ ଧୀରେ ଧୀରେ ଯେଉଁ ଇନ୍ଦ୍ରିୟ ଦ୍ୱାରା ଅନୁପ୍ରାଣିତ ହୋଇ ଯେଉଁ କାମ ମଣିଷ କରୁଛି, ଯେଉଁ ପାଞ୍ଚ ଇନ୍ଦ୍ରିୟ ତାକୁ ଭୁଲ ରାସ୍ତାରେ ନେଉଛନ୍ତି, ସେଥିରୁ ସେ ନିବୃତ୍ତ ହେବ ଏବଂ ନିଜର ଲାଇଫଷ୍ଟାଇଲକୁ ସେ ପରିବର୍ତ୍ତନ କରିବ, ନିଜେ ସଂଶୋଧିତ ହେବ, ନିଜେ ଶୃଙ୍ଖଳିତ ହେବ, ପରିବାର ଶୃଙ୍ଖଳିତ ହେବ ଏବଂ ସମାଜ ଶୃଙ୍ଖଳିତ ହେବ, ଦେଶ ଏବଂ ସାରା ବିଶ୍ୱ ବି ଶୃଙ୍ଖଳିତ ହେବ। ତେଣୁ ମୁଁ ଆଶା କରେ ଯେ ଆମର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତେ ମଣିଷ ସମାଜରେ କିପରି ଏ ସ୍ପିରିଚୁଆଲିଜିମ୍ ତାଙ୍କର ଅନ୍ତଃସ୍ରୋତ ଭିତରକୁ, ଜନଜୀବନର ଚଳଣି ଭିତରକୁ ପଶିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ନମସ୍କାର।